ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଏ। ସଂସ୍କାର ସବୁ ଆମର ସମ୍ବନ୍ଧିତ କାର୍ଯ୍ୟ କରାଯାଏ। ସଂସ୍କାର କେବଳ ନୁହଁ, ଆମର ପବିତ୍ରତା ରହିବା ପାଇଁକି ଘରକୁ, ଆମର ଦୈନନ୍ଦିନ ରୁଟିନ୍ ଲାଇଫକୁ ଆମେ କିଛି ସ୍ପିରିଚୁଆଲ୍ ୱାର୍କ କରୁ, କିଛି ଲଜିକାଲି କରୁ, କିଛି ପ୍ରାକ୍ଟିକାଲ କରୁ, କିଛି ଇମୋସନାଲ୍ କାର୍ଯ୍ୟ କରୁ। ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆମକୁ ଦିନସାରା କରିବାକୁ ପଡ଼ିଥାଏ। ଆମେ ଯେଉଁ କାର୍ଯ୍ୟ ଯାହା ବି ଯେମିତି ବି କରୁଛୁ, ଯେତେବେଳେ ଯେଉଁ କାର୍ଯ୍ୟ କରୁଛୁ, ସେଇ କାର୍ଯ୍ୟ ରିଲେଟେଡ଼୍ କିଛି ଆମର ପ୍ଲାନେଟ୍ ସହିତ ଆକ୍ଟିଭ୍ ହେଇଯାଉଛି। ଯଦି ଭଲ କାମ କରୁଛନ୍ତି, କିଛି ଭଲ ପ୍ଲାନେଟ୍ ଆପଣଙ୍କୁ ଆଶୀର୍ବାଦ କରିବେ, ଆକ୍ଟିଭ୍ ହେଇଯିବେ। ଯଦି ଖରାପ କାମ କରୁଛନ୍ତି, ସେଇ ପ୍ଲାନେଟ୍ ଯେଉଁ ରିଲେଟେଡ଼୍ ଖରାପ କାମ କଲେ, ସେ ରିଲେଟେଡ଼୍ ଯେଉଁ ଗ୍ରହ ଅଛନ୍ତି, ସେ ଗ୍ରହ ନୀଚକୁ ଯିବେ, ଆପଣଙ୍କୁ ନୀଚ ଫଳ ପାଇ ମିଳିବ। ଆଉ ଯଦି ସବୁବେଳେ କଣ୍ଟିନ୍ୟୁସ୍ କରୁଛନ୍ତି, ସେ ଗ୍ରହ ନୀଚ ହେଇକି ନେକ୍ସଟ ପ୍ରିଭିୟସ୍ ଲାଇଫ୍ରେ ଆସିବେ କିମ୍ବା ଆପଣଙ୍କୁ ଏଇ ଲାଇଫ୍ରେ ବି କିଛି ଦଣ୍ଡ ବି ମିଳିବ। ସେଥିପାଇଁ ଆମର day to day life ଯେଉଁ ଯେତେ କାମ କରୁଛନ୍ତି, ନିଜେ ସବୁ ୱାଚ୍ କରନ୍ତୁ। ଆପଣ କିଛି କାମ ଡ୍ୟୁଟି ପାଇଁ କରୁଛନ୍ତି, କିଛି କାମ ଇନକମ୍ ପାଇଁ କରୁଛନ୍ତି, କିଛି କାମ କିଛି ନ ଭାବି ବି କରୁଛନ୍ତି, ଖୁସି ଲାଗୁଛି କରୁଛନ୍ତି। ତେଣୁ ସବୁ କାମର ଗୋଟେ ଆକ୍ସନର ଏକ ରିଆକ୍ସନ୍ ଅଛି। ତେଣୁ ଆପଣ ଯେମିତି କାମ କରିବେ, ସେମିତି ଫଳ ପାଇବେ। କୁହନ୍ତି, ଯେମିତି କର୍ମ ସେମିତି ଫଳ ମିଳିଥାଏ। ଆପଣଙ୍କୁ ସେମିତି କର୍ମ ମିଳିବ। ସେମିତି ଭାବନ୍ତୁ ଯେ ମୁଁ ଯେଉଁ କାମ କରୁଛି, ସେ କାମ ଗୁଡ଼ାକ ସବୁବେଳେ ଆମେ ମେଜର୍ କରିବାନି, ମୋତେ ସବୁ ପ୍ରଡ଼କ୍ଟିଭ୍ ହେବ ଆଉ ସବୁ ଆମକୁ ଭଲ ମିଳିବ କିମ୍ବା ତା'ର ଗୋଟେ କିଛି ରେଜଲ୍ଟ ମିଳିବା ଦରକାର। ରେଜଲ୍ଟ ଓରିଏଣ୍ଟେଡ଼ ହେଇକି ସବୁବେଳେ କାମ କଲେ ଆପଣ ମାଇଣ୍ଡରେ ବହୁତ କଥା ପଶିବ ଆଉ ଆପଣ କେବେ ଶାନ୍ତ ହେଇକି ରହିପାରିବେ ନାହିଁ। କିଛି ଚାହିଁବେ, ୱିଶ୍ ବଢ଼ିବ। ଏସବୁ ଲାଇଫ୍ ଏତେ ଜୋରେ ହେଇଯିବ ଯେ କିଛି ତ ଡ୍ୟୁଟି ସେକରେ କରିବାକୁ ଅଛି, ସର୍ଭାଇଭ୍ କରିବା ପାଇଁକି ବି କିଛି କାମ ଅଛି, ଇନକମ୍ କରିବା, ନିଜେ ଚଳିବା, ଫ୍ୟାମିଲି ଚଳିବା, ଇଏ ତ ହେଉଛି ଏଇ କାମ ଡ୍ୟୁଟିରେ ଯିବ, କାରଣ ବଞ୍ଚିବା ପାଇଁକି ସର୍ଭାଇଭ୍ କରିବାକୁ ପଡ଼ିବ, ଏ କାମ କରିବେ। ତାର ଏଭବରେ ଆମେ ତ ସବୁବେଳେ ସେଇଥିପାଇଁ କି ଏଇ କାମ କରୁନୁ, ଆମେ ତ ଏଥିପାଇଁ କି ଆଉ କିଛି କାମ କରୁଛୁ। ଯେତେବେଳେ ଆଉ କିଛି କାମ କରୁଛନ୍ତି, କିଛି ଲୋକ ଟାଇମ୍ ୱେଷ୍ଟ କରୁଛନ୍ତି, ଟିଭି ବି ଦେଖୁଛନ୍ତି ନିଜ ମାଇଣ୍ଡକୁ ଖୁସି କରିବା ପାଇଁକି। କିଛି ବ୍ୟକ୍ତି କରୁଛନ୍ତି ନିଜର କନସିୟସନେସ୍କୁ ଗ୍ରୋଥ୍ କରିବା ପାଇଁକି, ନିଜର ହାର୍ଟକୁ, ନିଜର ସୋଲ୍କୁ ଗ୍ରୋଥ୍ କରିବା ପାଇଁକି କିଛି କାମ କରୁଛନ୍ତି। ଆଉ କିଛି କାମ ଲୋକ ଅଛନ୍ତି କିଛି ଭାବନ୍ତିନି, ସିମ୍ପଲ୍ ୱେରେ କିଛି ଏମିତି କାମ କରନ୍ତି ଯେ ନିଜେ ଖୁସି ରହିବେ, ପାଖ ଲୋକ ଖୁସି ରହିବେ, ଲୋକଙ୍କର ବି ସୋସାଇଟି ପାଇଁକି ବି କିଛି ଲାଭ ହେବ, ଏଇ କାମ କରନ୍ତି। ଆଉ କିଛି କାମ ଅଛି କରିବା ପାଇଁକି, ନିଜ ପାଇଁକି ଏମିତି କରନ୍ତୁ ଯେ କିଛି ଆଶା କରିବେନି। ଯେମିତି ଛୋଟ ପିଲା, ସେ ଯାହା ଯାହା କାମ କରେ, ତା ଦେହରେ କିଛି ମିଳିବ କି କ'ଣ ମିଳିବ ସେ କିଛି ଜାଣିନଥାଏ। ତାକୁ ଯେଉଁଟା ଭଲ ଲାଗିଲା ସେଇଟା କରେ, ଯାହାଦ୍ୱାରା କି ସେ ହସୁଥାଏ, ଖୁସି ହେଉଥାଏ। ସେଇଟା ବି ଆପଣ ବି କରିଛନ୍ତି, ସେଇଟା ସବୁ ଭୁଲି ଯାଇଛନ୍ତି, ମନେ ପକାନ୍ତୁ। ଆଉ ଏମିତି କିଛି କାମ କରନ୍ତୁ ଯେ ଯେଉଁ କାମରେ କିଛି ମୋତେ ମିଳିବ ରେଜଲ୍ଟ, ସେଇଟା ଭାବନ୍ତୁ ନାହିଁ, ଆଉ ସେ କାମଟାରୁ ଆପଣଙ୍କୁ ଖୁସି ମିଳିବ। ଅନକଣ୍ଡିସନାଲି କାମ, ଛୋଟବେଳର ଯେମିତି କାମ ଯେଉଁଟା କମ୍ଫର୍ଟେବୁଲ୍ ରହିବେ, ଏତେ କ୍ରିଟିକାଲ୍ ନଥିବ, କିଛି ଭାବିବାକୁ ପଡ଼ିବନି, ଏକଦମ ସରଳ କାର୍ଯ୍ୟ କରନ୍ତୁ। ଏହି ଏମିତି ବି ପ୍ରତିଦିନ ଯଦି କରିବେ, ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ, ମାଇଣ୍ଡ ବି ହାଲକା ହେବ। ତା ସହିତ ଆମେ କିଛି ସ୍ପିରିଚୁଆଲ୍ କାର୍ଯ୍ୟ ବି ଡେଲି କରିବା। ସ୍ପିରିଚୁଆଲ୍ କାର୍ଯ୍ୟ କଲେ ଶାନ୍ତି ମିଳିଥାଏ ଆଉ ଯେଉଁଟାକି ମାଇଣ୍ଡ ରିଲାକ୍ସ ହେଇଥାଏ, ଆଉ ଆର ଏକ ରେଜଲ୍ଟ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିଥାଏ। ରୋଷେଇ ଘରକୁ କୁହାଯାଏ ସ୍ୱାସ୍ଥ୍ୟର ଘର। ଘର ଭିତରେ ବିଭିନ୍ନ ରୁମ୍ ଅଛି। ଯଦି ରୋଷେଇ ଘରରୁ ହେଲ୍ଥର ଆମେ ଖାଉ, ଖାଇବାର ସବୁ ବନାଯାଏ, ଏଣୁ ସ୍ୱାସ୍ଥ୍ୟର ଘର। ସ୍ୱାସ୍ଥ୍ୟ ଯଦି ଭଲ କରିବାକୁ ଚାହୁଁଛନ୍ତି, ରୋଗ ହେବନି, ବହୁତ ଭଲରେ ରହିବେ, ରୋଷେଇ ଘରକୁ ସବୁଦିନ ଲୁଣ ପାଣିରେ ପୋଛାପୋଛି କରିବେ, କ୍ଲିନ୍ ରଖିବେ, ଅନ୍ନେସେସରି ଜିନିଷ ରଖିବେନି, ଡଷ୍ଟବିନ୍କୁ ରାତିରେ ଘୋଡ଼େଇକି ରଖିବେ, ସାର୍ପ ଜିନିଷ ସବୁ ତଳମୁହାଁ କରି ରଖିବେ, ବାସନକୁ ତଳମୁହାଁ କରି ରଖିବେ, ଆଉ କିଛି ପଚା ପାଣି, ନେଗେଟିଭ୍ ପାଣି କିମ୍ବା ଅସନା ଅପରିଷ୍କାର ଜିନିଷ ଜମା ରଖିବେ ନାହିଁ। ଦେଖିବେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ବହୁତ ସର୍ଟ ଆଉଟ୍ ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।